ଅମଳ ପୂର୍ବରୁ ଦାଉ ସାଧିଲା ଅଦିନିଆ ବର୍ଷା। ଲଗାଣ ବର୍ଷାରେ ପାଣିରେ ବୁଡ଼ିଲା ପାଚିଲା କ୍ଷେତ, ଭାସିଲା ଧାନ କେଣ୍ଡା। ଗଞ୍ଜାମ, ଗଜପତି, ନୟାଗଡ଼, କଟକ ସବୁଠି ଉଜୁଡ଼ିଲା ଫସଲ। ବର୍ଷକର ଆହାର ଧୂଳିସାତ। ରାଜ୍ୟପାଳ ପଦରୁ କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ସକ୍ରିୟ ରାଜନୀତିକୁ ଫେରିବାକୁ ନେଇ ଜୋରଦାର ଚର୍ଚ୍ଚା। ରଘୁବର କହିଲେ, କ'ଣ ରହିବ ଭୂମିକା ଦଳ ନେବ ନିଷ୍ପତ୍ତି। ସମ୍ଭାଳି ପାରନ୍ତି ଝାଡ଼ଖଣ୍ଡ ବିଜେପିର ମଙ୍ଗ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ, ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି। ଏକା ସଙ୍ଗେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, 20 ଲକ୍ଷ ହେବେ ଉପକୃତ। ଭୁବନେଶ୍ୱରରେ ପୁରୁଷ ବନ୍ଧୁଙ୍କ ଆଗରୁ ବାନ୍ଧବୀଙ୍କୁ ଅପହରଣ ଘଟଣା, ଚକମା ଖାଉଛି କମିଶନରେଟ୍ ପୋଲିସ। ମୁକୁଳି ଆସିଥିବା ଯୁବତୀଙ୍କର ବୟାନ ରେକର୍ଡ। ପୋଲିସ କମିଶନର କହିଲେ, ଚିହ୍ନଟ ହୋଇଛନ୍ତି ଅପହରଣକାରୀ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ, ନବୀନ ପଟ୍ଟନାୟକ ଓ ନୀତିଶ କୁମାରଙ୍କୁ ଦିଆଯାଉ ଭାରତ ରତ୍ନ। ରାଜ୍ୟର ବିକାଶ ପାଇଁ ଦୁହେଁ କରିଛନ୍ତି ଭଲ କାମ। ସରକାର ପରେ ସଂଗଠନ ସଜାଡ଼ିବା ଆହ୍ୱାନ। 28ରେ ଓଡ଼ିଶା ଆସି କସରତ କରିବେ ଅମିତ ଶାହା। ଭୁବନେଶ୍ୱରରେ ବିଜେପି କୋର ଟିମ୍ ସହିତ ବୈଠକ, ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ସମ୍ବଲପୁରରେ ଏକାଧିକ କାର୍ଯ୍ୟକ୍ରମ। 7 ମାସ ହେଲାଣି ବିନା ମୁଖିଆରେ ଚାଲିଛି ଓଡ଼ିଶା କଂଗ୍ରେସ। ରେସ୍ରେ ମୋକିମ, ଭକ୍ତ, ଶ୍ରୀକାନ୍ତ ଓ ସପ୍ତଗିରିଙ୍କୁ ନେଇ ଚର୍ଚ୍ଚା। ନାଁ ଚୟନରେ ଏଆଇସିସିର ବିଳମ୍ବକୁ ନେଇ ସସ୍ପେନ୍ସ। ନେତାଙ୍କୁ ଭରସା କରିପାରୁନାହାନ୍ତି କି ହାଇକମାଣ୍ଡ? ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସୁନାର ଫସଲରେ ଲାଗିଗଲା ବର୍ଷାର ନଜର। ଚାଷୀ ଅମଳ କରିବା ପୂର୍ବରୁ ସବୁ ହୋଇଗଲା ନଷ୍ଟ। ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଜମିର ଫସଲ। ନୟାଗଡ଼, ଗଜପତି, ଗଞ୍ଜାମ ସବୁଠି ଚାଷୀର ଦାରୁଣ ଦୁଃଖ। ପିଠି ଉପରେ ପାହାଡ଼ର ବୋଝ। ଚାଷ ଗଲା, ବର୍ଷକର ଆହାର ବି ଗଲା। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇବା ନେଇ ଚାଷୀର ସବୁ ଆଶା ଭରସାକୁ ଭସାଇ ନେଇଛି ବର୍ଷା।
ଅନେକ ଏଇଭଳି ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ଚାଷୀ ପୁରା ଦୃଶ୍ୟ ଦେଖନ୍ତୁ, ଧାନ କଟା ହେଇଥାନ୍ତା, କିନ୍ତୁ ଜମିରେ ଧାନ ସବୁ ନଷ୍ଟ ହେଉଛି। ଠିଆ ହେବା ବି ସମ୍ଭବ ନୁହେଁ, କାରଣ ତୁହାକୁ ତୁହା ବର୍ଷା ଚାଲିଛି, ଦିନ ତମାମ ବର୍ଷା ଚାଲିଛି।
ଅଦିନିଆ ବର୍ଷା ଆସିକି ନଷ୍ଟ କରିବାର ଚାଷୀ କୂଳ ବର୍ତ୍ତମାନ ହତାଶ। କିଏ ବିଲରେ ଗଦେଇଛି, ବିଲରେ କାଟିକି ପକେଇଛି, ପାଣି ତା ଉପରେ ଫୁଟେ ପାଣି ଉଠିଗଲାଣି। ଆମେ କ'ଣ କରିବୁ? ଧାନ ଗଜା ହେଇଗଲାଣି। କେମିତି ସରକାର ଆମକୁ ସାହାଯ୍ୟ କରିବେ, ଏକଥା ଚିନ୍ତା କରିବେ।
ଅମଳ ସମୟରେ ବର୍ଷା ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ବୋଲି କେହି କେବେ ବି ଭାବିନଥିଲେ। କାରଣ ସବୁ ଠିକ୍ଠାକ୍ ଥିଲା, କେବଳ ଧାନ କାଟି ଖଳାକୁ ଆଣିବାର ଥିଲା। ଆଉ ଏଥର ଏମ୍ଏସ୍ପି ସହିତ ପ୍ରତି କ୍ୱିଣ୍ଟାଲ 800 ଟଙ୍କାର ବୋନସ୍ ବି ଥିଲା। କିନ୍ତୁ ସବୁ ଆଶା ଭରସାକୁ ଭସେଇ ଦେଇଛି ବର୍ଷା। 4 ମାସ ଧରି ଲଗାତାର ପରିଶ୍ରମ କରି ପ୍ରତିଦିନ ଧାନ ବିଲକୁ ଦେଖି ଦେଖି ଅମଳର ସମୟ ପହଞ୍ଚି ଯାଇଥିଲା। କିନ୍ତୁ ଏବେ ବର୍ଷା ପାଣିରେ ବୁଡ଼ି ଯାଇଛି କଟା ଧାନ। ପୁରା ବର୍ଷକର ଆହାର ଏଇ ଧାନ ହିଁ ଥିଲା। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଆଉ ଠିକ୍ ହେବାର କୌଣସି ସମ୍ଭାବନା ନାହିଁ।
ତ ବୁଡ଼ିଗଲାଣି, ଆଉ ଧାନ ଗଜା ହେଲାଣି, କି କରିବୁ ଆମେ ଆଉ?
କ'ଣ କରିଥାନ୍ତ ଘରେ?
କ'ଣ କରିବୁ ଆଉ ଏରାକ? ଆଉ କ'ଣ ସାହାଯ୍ୟ କରିପାରିବେ କି?
ଆଉ ଏ ହେଉଛି କଟକ ଜିଲ୍ଲା ଆଠଗଡ଼ର ଦୃଶ୍ୟ। ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଯୁଆଡ଼େ ଦେଖିବେ ସବୁଠି ପାଣିରେ ଭିଜୁଛି ଧାନ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ସ୍ଥିତି ଏମିତି ଯେ ଘରକୁ ଆଉ ଧାନ ଆଣିବା ସମ୍ଭବ ନୁହଁ। ତଥାପି ଶେଷ ଆଶା ଛାଡ଼ିନି ଚାଷୀ। ବିଲ ଭିତରେ ପାଣିରେ ବୁଡ଼ି ରହିଥିବା କଟା ଧାନକୁ ଉଚ୍ଚା ସ୍ଥାନକୁ ନେଇ ଅମଳର ଆଶା ରଖିଛି।
ଧାନ କଟା ହୋଇ ବିଲରେ କେଉଁଭଳି ଭାବରେ ପାଣିରେ ଭାସୁଛି, ଏ ଚିତ୍ର ରହିଛି ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର। ସିଧାସଳଖ ଚାଷୀଙ୍କ ମେରୁଦଣ୍ଡ ଉପରେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିଛି।
ପାଣି ଆସିକି ପାଣିରେ ସବୁ ଧାନ ଭାସି ଯାଉଛି ଏବଂ ଧାନ ଗୁଡ଼ିକ ଗଜା ହେଇଗଲାଣି। ଆକୁ ଛାଣିକି ହୁଡ଼ା ଉପରେ ଥୋଇବା ପରେ ଆଉ ଆମର ମେରୁଦଣ୍ଡ ଭାଙ୍ଗିଯିବା ଅବସ୍ଥା ହେଲାଣି। ଚାଷୀ କୂଳ କେମିତି ବଞ୍ଚିବ ଏବଂ ଆମେ ଏଥିପାଇଁ ସାହାଯ୍ୟ ସରକାରଙ୍କ ପାଖରୁ ଚାହୁଁଛୁ।
ଗଜପତି ଜିଲ୍ଲାରେ ଧାନ ଗଜା ଧରିଲାଣି। ଏହାର ଅର୍ଥ ହେଉଛି ଯେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ମଣ୍ଡିରେ ବିକିବାକୁ ତାରପଲିନ ଘୋଡ଼େଇ ରଖିଥିଲେ ବି ତାହା କାମ ଦେଇନି, ଆଉ ତାରି ଭିତରେ ପାଣି ପଶିଯାଇଛି। ଆଉ ଏବେ ଏ ହେଉଛି ଅବସ୍ଥା। କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଜା ହୋଇଯାଇଛି। ଏ ଗଜା ଧାନ ଆଉ ଖାଇହେବ ନା ଏହାକୁ ମଣ୍ଡିରେ ବିକ୍ରି କରିପାରିବେ ଚାଷୀ? ଗଞ୍ଜାମରେ ବି ସମାନ ଅବସ୍ଥା। କଟା ଧାନ ସବୁ ବିଲରେ ଗଜା ହୋଇଗଲାଣି। ଉଜୁଡ଼ା ଫସଲକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଯେତିକି ଅମଳ କରିଥିଲେ ଏ ବର୍ଷ ଭଲ ଫସଲ ହେଇଥିଲା, କିନ୍ତୁ 7 ଦିନର ଲଗାଣ ବର୍ଷା ଯୋଗୁଁ ପୁରା ଅମଳ କରିଥିବା ଧାନ ନଷ୍ଟ, 50% ନଷ୍ଟ ହେଲାଣି। ଆଉ ଯେଉଁମାନେ ଅମଳ କରିଛନ୍ତି ସେ ଯାକ ନଷ୍ଟ ହେଇଯାଇଛି। ଯେଉଁମାନେ ବିଲରେ ବି ରଖିଛନ୍ତି ସେଇଟା ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଛନ୍ତି, ସେଇଟା ବି ନଷ୍ଟ ହେବାରେ ଲାଗିଛି, କାହିଁକି ବର୍ଷାର କମିବାର ନାଁ ଧରୁନି।
15 ଦିନ ହେଲା ପୁରା ବର୍ଷା ଛାଇ ରହିଛି। ପ୍ରବଳ ବର୍ଷା ହେବା ଯୋଗୁଁ ଆମର ଗଛ ମୂଳ ସଢ଼ା ହେଇକି ବାଇଗଣ ଗଛ ବହୁତ ନଷ୍ଟ ହେଇଗଲାଣି, ହଳଦିଆ ପଡ଼ିଗଲାଣି ଏବଂ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ କରିହେଉନି। ତେଣୁ ଏ ବର୍ଷ ବହୁତ କ୍ଷତିର ସମ୍ମୁଖୀନ ହେଲୁ। ବାଇଗଣ ଚାଷକୁ ଆମେ ଭରସା କରି ଏ ବର୍ଷ ଚାଷବାସ କରିଥିଲୁ।
କେନ୍ଦ୍ରାପଡ଼ାରେ ବି ଅଦିନିଆ ବର୍ଷାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଦୁଇ ଦୁଇ ଥର ଲଘୁଚାପ ବର୍ଷା ଚାଷୀଙ୍କ ମୁହଁରୁ ଛଡ଼େଇ ନେଇଛି ବର୍ଷକର ଦାନା। ବର୍ଷଯାକ ଚଳିବେ କେମିତି, କିଭଳି ଋଣ ଶୁଝିବେ, ତାକୁ ନେଇ ଚିନ୍ତା ବଢ଼ିଛି। ନୟାଗଡ଼ରୁ ନବକିଶୋର ମିଶ୍ର, କଟକ ଆଠଗଡ଼ରୁ ସୁଶାନ୍ତ ସାହୁ, ଗଜପତିରୁ ବାସୁଦେବ ଦାସ, ଗଞ୍ଜାମରୁ ଅଜିତ ଦାସ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଡକ୍ଟର କେ ହରିବାବୁ। ଏହାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବିଦାୟୀ ରାଜ୍ୟପାଳ ରଘୁବର ଦାସ କାହିଁକି ନିଜ ଆଡ଼ୁ ଇସ୍ତଫା ଦେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଘୁବରଙ୍କର ଇସ୍ତଫା ପଛରେ ଅନେକ କାରଣକୁ ନେଇ ଏବେ ଚର୍ଚ୍ଚା କରାଯାଉଛି, କିନ୍ତୁ ସେ ଭିତରୁ କେଉଁ କାରଣ ଠିକ୍ ତାହା ବୁଝା ପଡ଼ୁନାହିଁ। କୁହାଯାଉଛି କି ଅନେକ କିଛି ଘଟଣାକୁ ନେଇ ବିବାଦ ଘେରରେ ରହିଥିଲେ ରଘୁବର। ରାଜ୍ୟ ସରକାର ଓ ତାଙ୍କ ଭିତରେ ବିଭେଦ ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କାରଣ ବୋଲି ଯାହା କୁହାଯାଉଛି ତାହା ହେଲା ସକ୍ରିୟ ରାଜନୀତିକୁ ଫେରିବାକୁ ଚାହୁଁଥିଲେ ରଘୁବର ଦାସ।
ରାଜ୍ୟପାଳ ଭାବେ ରଘୁବର ଦାସଙ୍କ କାର୍ଯ୍ୟକାଳ ଯେତିକି ଘଟଣାବହୁଳ ଥିଲା, ତାଙ୍କ ଇସ୍ତଫାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା। ଆଉ ଚର୍ଚ୍ଚାର କାରଣ ହେଉଛି ରଘୁବର ଦାସ କାହିଁକି ଇସ୍ତଫା ଦେଲେ।
ରାଜ୍ୟପାଳ ଭାବେ ରଘୁବର ଦାସଙ୍କ ଇସ୍ତଫାପତ୍ର ଗୃହୀତ ହେବା ପରେ ବୁଧବାର ସିଧା ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏହି ବିଜେପି ନେତା। ଇସ୍ତଫା ନେଇ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ରଘୁବର କହିଥିଲେ, ଦଳ ଯାହା ନିଷ୍ପତ୍ତି ନେବ ମୁଁ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ଗ୍ରହଣ କରିବି। ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। 2036 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିକଶିତ ଓଡ଼ିଶା ଗଠନ ହେବ। ଦଳ ଯାହା ଦାୟିତ୍ୱ ଦେବ ତାହା ନିର୍ବାହ କରିବି।
मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी तय करेगी।
କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ଅନେକ କାରଣକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଝାଡ଼ଖଣ୍ଡ ବିଜେପି ସଂଗଠନକୁ ପୁଣି ଫେରିପାରନ୍ତି ରଘୁବର ଦାସ। କାରଣ ଝାଡ଼ଖଣ୍ଡ ପରାଜୟ ପରେ ସଂଗଠନ ସୁଧାରିବାକୁ ରଘୁବରଙ୍କ ଆବଶ୍ୟକତା ରହିଛି। ତାଙ୍କ ଇସ୍ତଫାର କାରଣକୁ ନେଇ ଆଉ ଯେଉଁ ଚର୍ଚ୍ଚା ରହିଛି ସେ ହେଉଛି ତାଙ୍କୁ ନେଇ ରହିଥିବା ବିବାଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ରାଜଭବନରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ତାଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ରାଜନୈତିକ ବିବାଦର କାରଣ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିଭେଦ ଆଉ ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ସେମାନେ ମୋହନ ମାଝୀ ସରକାରଙ୍କୁ ଦୃଢ଼ୀଭୂତ କରିବାକୁ ଚାହାନ୍ତି। ମୁଁ ଭାବୁଛି ରାଜ୍ୟପାଳଙ୍କର ସେଥିରେ ସହାୟତା ନେଇକି ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟାଏ ଭାବୁଛି। ତେଣୁ ତାଙ୍କର ସମୟ ପୁରି ନଥିଲେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା ଏବଂ ଇସ୍ତଫା ଦେଇଛନ୍ତି ସେ।
ଏକରେ ତ ଗଭର୍ଣ୍ଣରଙ୍କ ପୁଅକୁ ନେଇକି ବିବାଦର ଗୋଟେ ଅଡୁଆରେ ସରକାର ଥିଲା। ବିରୋଧୀ ଦଳ ବହୁତ ତୀବ୍ରତାକୁ ନେଇକି ଆଲୋଚନା ସମାଲୋଚନା କରୁଥିଲେ। ଦ୍ୱିତୀୟ, ଯୋଉଟାକି ଗତ ବିଧାନସଭାରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟଟାକୁ ରାଜ୍ୟ ସରକାର ଫୁଲ ପ୍ରସ୍ତୁତି କରିକି, ମନ୍ତ୍ରୀ ବି ପୁରା ପ୍ରସ୍ତୁତ ଥିଲେ, ରଘୁବର ଦାସ ସେଇ ବିଲ୍ଟାକୁ ଅଟକେଇଲେ ବା ତାଙ୍କର କିଛି ରିଜର୍ଭେସନ ଥିଲା।
ରଘୁବର ଦାସଙ୍କ ଇସ୍ତଫା ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, କାରଣ ପୂର୍ବରୁ ଏମିତି ଘଟଣା କେବେ ଘଟିନଥିଲା। ରାଜନୀତି ଓ ରାଜଭବନ ଭିତରେ ଯେଉଁ ଔପଚାରିକ ସମ୍ପର୍କ ରହିବା କଥା, ବୋଧହୁଏ ସେଥିରେ କୌଣସି ସମସ୍ୟା ରହିଥିଲା।
ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯେଉଁ କରିଥିବେ, ସେ ବିଷୟରେ ଆମେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବ।
ଗଭର୍ଣ୍ଣରଙ୍କୁ ଦେଢ଼ ବର୍ଷ ଭିତରେ ବଦଳି କରିଦେଲେ, ୟା ଭିତରେ ସୁଶାସନ ପାଇଁ କରିଥାଇ ପାରନ୍ତି କିମ୍ବା ତାଙ୍କର ସଂଗଠନକୁ ବିହାର, ଝାଡ଼ଖଣ୍ଡରେ ମଜବୁତ କରିବା ପାଇଁ ନେଇଥାଇ ପାରନ୍ତି।
ସେ ସାଧାରଣ ନାଗରିକ ହୁଅନ୍ତୁ କି ସେ ମହାମହିମ ରାଜ୍ୟପାଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସାଂସଦ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବା ଉଚିତ। ସେଟା ଆପଣମାନେ ସାମ୍ବାଦିକ ସମୀକ୍ଷା କରନ୍ତୁ।
ଗୋଟିଏ ପଟେ ବିବାଦ ଏକ କାରଣ ବୋଲି ଚର୍ଚ୍ଚା ଏବଂ ଆଉ ଗୋଟିଏ ପଟେ ସଂଗଠନକୁ ଫେରିବାର କଥା, ଏ ଦୁଇଟି ଭିତରୁ କୌଣସି ଗୋଟିଏ କଥାରେ ସତ୍ୟତା ଥାଇପାରେ। ୟା ଭିତରେ ସଂଗଠନକୁ ଫେରିବା ନେଇ ଅଧିକ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଅକ୍ଷୟ ମିଶ୍ର, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା ଯେ ତାଙ୍କୁ ହୁଏତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ନହେଲେ ଝାଡ଼ଖଣ୍ଡର ବିଜେପି ଦାୟିତ୍ୱ ଦିଆଯାଇପାରେ। ରଘୁବରକୁ ଝାଡ଼ଖଣ୍ଡ ଓବିସିର ବଡ଼ ଚେହେରା ବୋଲି ଗଣନା କରାଯାଏ। ଗତ ବିଧାନସଭା ନିର୍ବାଚନରେ ରଘୁବରଙ୍କ ଅନୁପସ୍ଥିତିରେ ଝାଡ଼ଖଣ୍ଡରେ ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରା କେହି ନଥିଲେ। କୁହାଯାଉଛି ଯେ ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ଆସି ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ। ଏଥିପାଇଁ ସେ ଅକ୍ଟୋବରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଜଣାଇଥିଲେ, ହେଲେ ତାହା ହୋଇନଥିଲା। ଫଳରେ ବିଧାନସଭା ନିର୍ବାଚନ ଓବିସି ଭୋଟ, ବିଶେଷ କରି ବୈଶ୍ୟ ଓ କୁର୍ମୀ ସମାଜ ଭୋଟକୁ ବିଜେପି ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିଲା। ବୈଶ୍ୟ ସମାଜର 9 ଜଣଙ୍କୁ ଟିକେଟ୍ ମିଳିଥିଲା, ସେଥିରୁ ଜିତିଥିଲେ ମାତ୍ର 5। ତେଣୁ ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବୁଧବାର ସକାଳୁ ଜାମଶେଦପୁରରେ ଥିବା ରଘୁବର ଦାସଙ୍କ ଘରର ନେମ୍ ପ୍ଲେଟ୍ରେ ନାମ ବଦଳି ଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜ୍ୟପାଳ ସ୍ଥାନରେ ଲେଖାଯାଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ।
भगवान से प्रार्थना करते हैं कि रघुवर दास जी को पार्टी ऐसा महत्वपूर्ण जिम्मेवारी दे जिसका लाभ प्रदेश के साथ पूरे देश को पार्टी को मिले।
देखिए, रघुवर दास जी एक कार्यकर्ता है और एक कार्यकर्ता ही कार्यकर्ता का दर्द समझता है। और रघुवर दास जी एक ऐसे नेता हैं जो हमेशा जनता के बीच में रहना पसंद करते हैं, जनता की आवाज बनना पसंद करते हैं और जनता की समस्याओं का समाधान करना ही उनका मूल उद्देश्य होता है।
झारखंड में जो आज पार्टी को नुकसान हुआ है, उनके नेतृत्व में पार्टी उनको बड़ी जिम्मेवारी दे और उनके नेतृत्व में हम अपना खोया हुआ जनाधार और सम्मान वापस पा सकें।
जैसा इस बार चुनाव में आप देखे होंगे कि भारतीय जनता पार्टी कहीं ना कहीं नेतृत्वविहीन दिख रही थी। आज रघुवर दास जी फिर से राजनीतिक में आ रहे हैं, राजनीति में आ रहे हैं और मुझे उम्मीद है कि वो जो नेतृत्वविहीन की दिखावट था वो उनकी कमी को पूरा करेंगे।
ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏକା ସାଙ୍ଗରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ରାଜ୍ୟ ବିଜେପି ଅଫିସରେ ସୁଶାସନ କାର୍ଯ୍ୟକ୍ରମ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସରେ ମିଳିବ। 20 ଲକ୍ଷରୁ ଅଧିକ ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟର 80 ଲକ୍ଷରୁ ଅଧିକ ମହିଳା ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଏବଂ ତାହା ସଫଳ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ସୁଭଦ୍ରା ଯୋଜନାରେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ। ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେବା ପାଇଁ ଯାଉଛୁ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ହିସାବରେ ଏକାଥରେ 1 କୋଟିରୁ ଅଧିକ ମହିଳାଙ୍କୁ ଡିବିଟି ଜରିଆରେ ଦେଇକରି ଆମେ ତାକୁ ସଶକ୍ତକରଣ କରିବା ପାଇଁ ଆମେ ଆଜି ନିରନ୍ତର ଭାବେ କାମ କରୁଛୁ। ଖାଲି ଟଙ୍କା ଦେଇଦେଲେ ବି ହୁଏ ନାହିଁ, ସେ ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ଯେତେବେଳେ ରିଭ୍ୟୁ କରିକି ଯେତେବେଳେ ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାକୁ ପଠା ହେଉଛି, ସେଥିରେ 75%ରୁ ଅଧିକ ଲୋକ ସିଧାସଳଖ ଭାବରେ ନିଜେ ବ୍ୟବସାୟ କରୁଥିବା, କୁଟୀର ଶିଳ୍ପରେ କାମ କରୁଥିବା, କୌଣସି କାମରେ ଇନଭେଷ୍ଟମେଣ୍ଟ କରିବା, ଲଗେଇବା କାମ ଆଜି ସେମାନେ ନିରନ୍ତର ଭାବରେ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ଲକ୍ଷପତି ଦିଦି ହେବାର ଏ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବୋଲି ସେମାନେ ନିଜେ କହୁଛନ୍ତି।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବୟାନକୁ ନେଇ ଚର୍ଚ୍ଚା। କହିଲେ ନବୀନ ପଟ୍ଟନାୟକ ଓ ନୀତିଶ କୁମାରଙ୍କୁ ଦିଆଯାଉ ଭାରତରତ୍ନ, ରାଜ୍ୟର ବିକାଶ ପାଇଁ ଦୁହେଁ କରିଛନ୍ତି ଭଲ କାମ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଜାନୁଆରୀ ମାସ ସୁଦ୍ଧା ସୁଭଦ୍ରା ଯୋଜନାର 1 କୋଟି ହିତାଧିକାରୀଙ୍କୁ ଯେଉଁମାନେ ସାମିଲ ହୋଇଥିବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେହିପରି ମାର୍ଚ୍ଚ ମାସରେ ଏକାବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କାଜାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। କାତାର ଅଞ୍ଚଳରେ ଅଜରବୈଜାନର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ଅଜରବୈଜାନର ବାକୁରୁ ରୁଷିଆର ଗ୍ରୋଜନି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଗଲା ନିଆଁ। ବିମାନରେ 72 ଜଣ ଯାତ୍ରୀ ଥିଲେ। ଏକ ପକ୍ଷୀ ସହିତ ଧକ୍କା ହେବା ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାଜଧାନୀରେ ଯୁବତୀ ଅପହରଣ ଘଟଣାରେ ଅଭିଯୁକ୍ତ ଚିହ୍ନଟ। 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଲୁମ୍ବିନୀ ବିହାରରୁ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ପୁରୁଷ ବନ୍ଧୁଙ୍କ ସହିତ ଥିବାବେଳେ ଅପହରଣ କରାଯାଇଥିଲା। ରାତି ପ୍ରାୟ 1ଟାରେ ଅପହରଣ ହୋଇଥିଲା। ଅପହରଣର କିଛି ସମୟ ପରେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ ଅପହରଣକାରୀ। ରେଗୁଲାର ଦାବିରେ ଏକାଠି ହେଲେ ଇଡକୋ ଶ୍ରମିକ ସଂଘ। 2008 ପୂର୍ବରୁ ଇଡକୋରେ ଶ୍ରମିକମାନେ କାମ କରି ଆସୁଥିଲେ ମଧ୍ୟ ଏମାନଙ୍କର ରେଗୁଲାର ହୋଇପାରି ନାହିଁ। 2008ରେ ତଳ କର୍ମଚାରୀମାନଙ୍କର ରେଗୁଲାର କରାଯାଇଥିଲା, ହେଲେ 43 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନଥିଲା ଇଡକୋ। ଯାହାକୁ ନେଇ 2008ରୁ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଛନ୍ତି 43 ଜଣ ଶ୍ରମିକ। କୋର୍ଟରୁ ଇଡକୋ ଅଫିସ, ଇଡକୋ ଅଫିସରୁ ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପରେ ବି ଶୁଣାଯାଉନଥିଲା ଦାବି।
ବ୍ରେକ୍ ପରେ ସ୍ୱାଗତ। ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦାବି କରିଛନ୍ତି। ବିହାର ବେଗୁସରାଇରେ ଏକ କାର୍ଯ୍ୟକ୍ରମରେ ଗିରିରାଜ ସିଂ ଏଭଳି ଏକ ବୟାନ ଦେଇଛନ୍ତି। ଗିରିରାଜଙ୍କ ଏହି ଦାବିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେ କହିଛନ୍ତି କି ନବୀନ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି। ନବୀନଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତ ରତ୍ନ ପାଇବାକୁ ହକଦାର ବୋଲି ସେ କହିଛନ୍ତି। ଉଭୟ ବହୁତ ଭଲ କାମ କରିଥିବା ଯୋଗୁଁ ଗିରିରାଜ ସିଂ ସେମାନଙ୍କୁ ଭାରତରତ୍ନ ଦେବା ପାଇଁ ଏଭଳି ଏକ ବୟାନ ଆଜି ଗଣମାଧ୍ୟମରେ ଦେଇଛନ୍ତି।
और मैं तो कहता हूं कि नीतीश कुमार इतने दिनों तक मुख्यमंत्री रहे, आज के बच्चे जो 30 साल के हो गए हैं उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल जर्जर स्थिति थी। आज उसको एक ऊंचाई पर ले जाने का काम किया है।
और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ଚଳଚଞ୍ଚଳ ବିଜେପି କ୍ୟାମ୍ପ, କାରଣ 28 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁରରେ ଶାହାଙ୍କର କାର୍ଯ୍ୟକ୍ରମ ପକ୍କା ହୋଇଛି। ହେଲେ ସୂଚନା ମିଳୁଛି ଯେ ଭୁବନେଶ୍ୱରରେ ବିଜେପି କୋର୍ ଟିମ୍ ସହିତ ଆଲୋଚନା କରିପାରନ୍ତି ଶାହା। ବିଜେପି ସରକାର ଏବଂ ସଂଗଠନ ପାଇଁ ଶାହାଙ୍କର ଗୁରୁମନ୍ତ୍ର ବେଶ ଗୁରୁତ୍ୱ ରଖେ ବୋଲି କୁହାଯାଉଛି। ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସମ୍ବଲପୁରରେ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସେହିପରି ଗସ୍ତ କାଳରେ ଭୁବନେଶ୍ୱରରେ ମଧ୍ୟ ଅମିତ ଶାହା ବିଜେପି ନେତାଙ୍କୁ ଭେଟିପାରନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି ଯେ ଅମିତ ଶାହା ସମ୍ବଲପୁର ଆସି ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଏହା ସହିତ 1857 ଡିସେମ୍ବର 30ରେ କୁଦପାଲିରେ ଇଂରେଜଙ୍କ ବିରୋଧରେ ଲଢ଼ି ଶହୀଦ ହୋଇଥିବା ବୀରଙ୍କ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ କରିବେ। ସେହିପରି ଅନେକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ଅମିତ ଶାହା।
ମୁଁ ଗତଥର କହି ଯାଇଥିଲି, ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫରୁ ଗୋଟିଏ ବହି, ତା ଗୋଟେ ଐତିହାସିକ ତଥ୍ୟ ସେ ଗୋଟେ ବହି ପ୍ରକାଶିତ କରାଯିବ ସେଦିନ। ତାର ଲୋକାର୍ପଣ କରିବା ପାଇଁ, ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ତଥା ଅନେକ ଗୁଡ଼ିଏ ବିକାଶ କାମକୁ ଏ ଅଞ୍ଚଳରେ ଗତି ଦେବା ପାଇଁ ସ୍ୱୟଂ ଗୃହମନ୍ତ୍ରୀଙ୍କର 28 ତାରିଖରେ ଗସ୍ତ ହେବ। ଆମେ ସମସ୍ତେ ତାଙ୍କ ପାଇଁ ଅପେକ୍ଷାରେ ଅଛୁ।
ରାଜ୍ୟରେ ବିଜେପି ଏକାକୀ ସରକାରକୁ ଆସିବା ପରେ ଓଡ଼ିଶା ଉପରେ କେନ୍ଦ୍ର ନେତୃତ୍ୱଙ୍କ ତୀକ୍ଷ୍ଣ ନଜର ରହିଛି। ତେଣୁ ସଂଗଠନ ଟାଣ କରିବାକୁ ଜାରି ରହିଛି କସରତ। ସେହି କ୍ରମରେ ଓଡ଼ିଶା ଗସ୍ତ ବେଳେ ଅମିତ ଶାହା ବିଜେପି କୋର୍ ଟିମ୍ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ମିଳୁଛି। ଏପରିକି ଦଳୀୟ ବିଧାୟକଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିପାରନ୍ତି ବୋଲି ଦଳର ଅନ୍ଦରମହଲରେ ଖବର ରହିଛି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଶାହାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଥିବା ବିଜେପି ସରକାର ଏବଂ ସଂଗଠନ ପାଇଁ ଶାହାଙ୍କ ଗୁରୁମନ୍ତ୍ର ବେଶ୍ ଗୁରୁତ୍ୱ ରଖେ।
ଆମ ଓଡ଼ିଶାରେ ତାଙ୍କର ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିରେ, ଓଡ଼ିଶା ଶାସନରେ ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ପ୍ରକାର ପରାମର୍ଶ ମିଳିବ, ବିଭିନ୍ନ ପ୍ରକାର ମାର୍ଗଦର୍ଶନ ମିଳିବ। ସ୍ୱାଭାବିକ ଭାବରେ ତାଙ୍କ ଅନୁଭବ ଅଭିଜ୍ଞତା ଓଡ଼ିଶାରେ ଦଳ ଆଉ ସରକାରକୁ ନିଶ୍ଚୟ ସହାୟତା କରିବ ଏବଂ ଆମକୁ ବିଭିନ୍ନ ଦିଗ ପ୍ରତି ଆମ ଦୃଷ୍ଟିକୋଣ ଆଣିବେ ସେ।
ରାଜ୍ୟରେ ବିଜେପି ସରକାର ଗଠନ ପରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ଟପ୍ ବ୍ରାସ୍। କୁହାଯାଉଛି, ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ପାଇଁ ରୀତିମତ କସରତ ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା କଂଗ୍ରେସର ମଙ୍ଗ କିଏ ଧରିବ? ଦିଲ୍ଲୀରେ ଚୂଡ଼ାନ୍ତ ହୋଇଛି, କେବଳ ନାଁ ଘୋଷଣା ବାକି ରହିଛି ବୋଲି 4 ମାସ ହେଲା ଚର୍ଚ୍ଚା ଚାଲିଛି। ପ୍ରକୃତରେ ଦିଲ୍ଲୀରେ କ'ଣ ହୋଇଛି ଆଉ କାହିଁକି ପିସିସି ଚୟନରେ ଏଆଇସିସି ବିଳମ୍ବ କରୁଛି, ତାକୁ ନେଇ ଏବେ ସସ୍ପେନ୍ସ ଆହୁରି ବଢ଼ିଯାଇଛି। ମୁକିମ, ଭକ୍ତ, ଶ୍ରୀକାନ୍ତ କି ସପ୍ତଗିରି, ଏହି ଚାରିଜଣଙ୍କ ଭିତରୁ କେହି ଜଣଙ୍କୁ ଏଆଇସିସି ପିକ୍ କରିବ ବୋଲି କୁହାଯାଉଛି। କିନ୍ତୁ କାହିଁକି କେନ୍ଦ୍ର ନେତୃତ୍ୱ ବିଳମ୍ବ କରୁଛନ୍ତି ତାହା ଜଣାପଡ଼ୁନାହିଁ।
7 ମାସ ହେଲାଣି ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ପ୍ରଶ୍ନ ଉଠିଲାଣି, ପିସିସି ସଭାପତି ପାଇଁ ରାଜ୍ୟ କଂଗ୍ରେସରେ ଯୋଗ୍ୟ ନେତା ନାହାନ୍ତି କି, ନା ନେତୃତ୍ୱ ନେବା ପାଇଁ ଦଳ ଭିତରେ ଟଣାଓଟରା ଚାଲିଛି? ବରିଷ୍ଠ ଓ କନିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ନ ରହିବା ପିସିସି ସଭାପତି ଚୟନରେ ବିଳମ୍ବର ଏକ କାରଣ ହୋଇପାରେ କି?
ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲାକା ଓ ଭକ୍ତଚରଣ ଦାସ। ବହୁଦିନରୁ ଚର୍ଚ୍ଚା ହେଉଛି ଯେ ଏହି ଚାରିଜଣଙ୍କ ନେତାଙ୍କ ଭିତରୁ କିଏ ବି ଜଣେ ହୋଇପାରିବ ପିସିସି ସଭାପତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ମୁଖିଆ ଚୟନ କରିବାରେ କାହିଁକି ବିଳମ୍ବ କରୁଛି ଅଖିଳ ଭାରତୀୟ କଂଗ୍ରେସ କମିଟି? ଯୋଗ୍ୟତାର ମାପକାଠିକୁ କେଉଁ ଆଧାର ବୋଲି ବିଚାର କରୁଛି ଏଆଇସିସି?
ଏଆଇସିସିର ମାନଦଣ୍ଡ ଅନୁଯାୟୀ ଯେଉଁ ନେତା ପ୍ରସଙ୍ଗ ଭିତ୍ତିକ ରାଜନୀତି କରି ଲୋକଙ୍କୁ ଏକାଠି କରିପାରୁଥିବେ, ଛାତ୍ର, ଯୁବ ଓ ମହିଳା ଶାଖାକୁ ନେଇ ରାଜ୍ୟବ୍ୟାପୀ ବଡ଼ ଅଭିଯାନ ଓ କାର୍ଯ୍ୟକ୍ରମ କରିପାରୁଥିବେ, ତୃଣମୂଳ ସ୍ତରରେ ଯେଉଁ ନେତାଙ୍କର ସାଂଗଠନିକ ଦକ୍ଷତା ରହିଥିବ। କିନ୍ତୁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, 24 ନିର୍ବାଚନ ବେଳେ ଟିକେଟ୍ ବିକ୍ରି ଓ ନିର୍ବାଚନ ପରିଚାଳନାରେ ତ୍ରୁଟି, ଶାସକ ଦଳ ବିରୋଧରେ ବଡ଼ ପ୍ରସଙ୍ଗ ତିଆରି ନ କରିବା ଭଳି ସ୍ଥିତି ଏଆଇସିସିକୁ କ୍ଷୁବ୍ଧ କରିଛି।
ମୁଁ ତ ଅନେକ ଦିନ ହେଲା ଲକ୍ଷ୍ୟ କରୁଛି, AICC Odisha ପ୍ରତି ଯେତିକି ପ୍ରାଧାନ୍ୟ ଦେବା କଥା ଦେଉନି। ଦଳ ଭିତରେ କନ୍ଦଳ ପାଇଁ ବିଶେଷ ସୁଯୋଗ ଆଉ ଅଛି ବୋଲି ଭାବୁନି। କଥା ହେଉଛି, ରାଜ୍ୟରେ ଯେଉଁମାନେ ନେତା ଅଛନ୍ତି, ଇଏ କାହା ଉପରେ ସେମାନେ ଭରସା କରିପାରୁନାହାନ୍ତି।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିନା ମୁଖିଆରେ ଦଳ ଚାଲିବା ଯୋଗୁଁ କର୍ମୀମାନେ ହତୋତ୍ସାହିତ ହୋଇଗଲେଣି। AICC ଆଉ ବିଳମ୍ବ କରିବା ଠିକ୍ ହେବନି। ଅନ୍ୟତମ ବରିଷ୍ଠ ନେତା ତଥା ପିସିସି ସଭାପତି ପାଇଁ ପ୍ରମୁଖ ଆଶାୟୀ ମହମ୍ମଦ ମୁକିମ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଦିଲ୍ଲୀରେ କସରତ ସରିଛି, ଖାଲି ନାଁ ଘୋଷଣା ହେବ।
ଗୋଟିଏ ଦଳ ବିନା ଦଳପତିରେ 6-7 ମାସ ଚଳିବ, ସାଧାରଣ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ହତୋତ୍ସାହ ଆସୁଛି ଯେ ଆମର ସଭାପତି ନାହାନ୍ତି। ତେଣୁ AICC ଯେତେ ଶୀଘ୍ର ପାରିବେ ପିସି ସଭାପତି ଚୟନ କରିଦେବା ଉଚିତ।
ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ସେମାନେ ମଧ୍ୟ ଖବର ନେଇଛନ୍ତି ଏବଂ ତାକୁ ତର୍ଜମା କରିକି ନୂଆ ବର୍ଷରେ ନୂଆ ସଭାପତି ସେମାନେ ଓଡ଼ିଶାକୁ ଦେବେ, ଏହା ଆମର ଦୃଢ଼ ବିଶ୍ୱାସ। ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ନୂଆ ବର୍ଷରେ ଆମେ ଭାବୁଛୁ ଏଇ 28 ତାରିଖରୁ 4, 5 ତାରିଖ, 7 ତାରିଖ ଭିତରେ ବୋଧେ ଏ କାର୍ଯ୍ୟକ୍ରମ ସରିଯିବ।
ରାଜ୍ୟରେ ପ୍ରଥମ ଥର ଲାଗି କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଆଦର୍ଶଗତ ଦୃଷ୍ଟିକୋଣରୁ ବିଜେଡି ଅପେକ୍ଷା ବିଜେପିକୁ ଅଧିକ ଟାର୍ଗେଟ କରିବା କଥା କଂଗ୍ରେସ, କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି। ସୁଯୋଗ ଥାଇ ପଲିଟିକାଲ ମାଇଲେଜ ନେଇପାରୁନାହିଁ କଂଗ୍ରେସ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ମୁଖିଆ ବାଛିବାରେ ବଡ଼ ବିଳମ୍ବ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ପୁରୁଷ ବନ୍ଧୁଙ୍କ ଆଗରୁ ବାନ୍ଧବୀଙ୍କୁ ଅପହରଣ ଘଟଣା ବଡ଼ ରହସ୍ୟମୟ ହୋଇପଡ଼ିଛି। ଯୁବତୀଙ୍କୁ ଅପହରଣ କରି ନେବାର କିଛି ବାଟ ପରେ ଛାଡ଼ି ଦେଇଥିଲେ ଅପହର୍ତ୍ତା। ଅପହରଣକାରୀଙ୍କ କବଳରୁ ଅଳ୍ପକେ ମୁକୁଳି ଆସିଥିବା ଯୁବତୀଙ୍କର ଏବେ ବୟାନ ରେକର୍ଡ କରିଛି ପୋଲିସ। ଘଟଣାର 3 ଦିନ ପରେ ଅପହରଣ ପଛର କାରଣ ଜଣାପଡ଼ି ନଥିଲେ ମଧ୍ୟ ଅପହରଣକାରୀଙ୍କୁ ଚିହ୍ନଟ କରାଯାଇ ପାରିଛି ବୋଲି ପୋଲିସ କହିଛି। 22 ତାରିଖ ରବିବାର ରାତି ପ୍ରାୟ 1। ଭୁବନେଶ୍ୱର ଜଣେ ଯୁବକ ଆକାଶ ସିଂଙ୍କ ସହିତ ତାଙ୍କର ବାନ୍ଧବୀ ଘରକୁ ଫେରୁଥିଲେ। ନୀଳାଦ୍ରି ବିହାର ପାଖରେ ସ୍କୁଟିରୁ ପେଟ୍ରୋଲ ସରିଯିବାରୁ ସେମାନେ ପାଖରେ ଥିବା ଏକ ଟାଙ୍କିରେ ତେଲ ପକାଇ ଲୁମ୍ବିନୀ ବିହାର ଅଭିମୁଖେ ଯାଉଥିଲେ। ହଠାତ୍ 4 ଜଣ ଯୁବକ କାରରେ ଆସି ଯୁବତୀଙ୍କୁ ଉଠାଇ ନେଇଥିଲେ। ପୁରୁଷ ବନ୍ଧୁ ଆକାଶ ବାଧା ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତୁରନ୍ତ ମୈତ୍ରୀ ବିହାର ଥାନାକୁ ଯାଇ ଘଟଣା ସମ୍ପର୍କରେ ଜଣାଇଥିଲେ ଆକାଶ। ସେତେବେଳକୁ ଦୁର୍ବୃତ୍ତମାନେ ଯୁବତୀ ଜଣଙ୍କୁ ଖଣ୍ଡଗିରି ପାଖରେ ଛାଡ଼ି ପଳାଇଥିଲେ। ପୋଲିସ ସେଠାରୁ ଯୁବତୀଙ୍କୁ ଉଦ୍ଧାର କରି ଘରେ ଛାଡ଼ିଥିଲା।
ରାତିରେ ଟିକେ ଲେଟ୍ ହେଇଗଲା, କାହିଁକିନା ଜବ୍ ସାରିକି ଆସୁଥିଲୁ, ନାଇଟ୍ ସିଫ୍ଟ ଥିଲା। ଆସୁଥିଲୁ, ପେଟ୍ରୋଲ ମୋର ସରିଗଲା ଗୋଟେ ଜାଗାରେ। ତାହେଲେ ମୁଁ ମୋ ସାଙ୍ଗ ସହିତ ତା ସ୍କୁଟିରେ ଗଲି, ପେଟ୍ରୋଲ ନେଇକି ଆସିଲି। ସେତେବେଳେ ଗୋଟେ କାର୍ଟା ଆସିଲା, ସେ ଓହ୍ଲେଇଲେ, ମୋ ଉପରେ କ'ଣ କୁହନ୍ତି କଟୁରୀରେ 2-3 ଥର ଆଟାକ୍ କଲେ, ପଳେଇଲି। ମୁଁ ଯେମିତି ଟିକେ ଦୂରେଇଛି, ସେଇ ଭିତରେ ସେ ମୋ ସାଙ୍ଗଟାକୁ ଜବରଦସ୍ତି କରିକି ନେଇକି ପଳେଇଲେ।
ପୋଲିସ କମିଶନର କହିଛନ୍ତି ଯେ ଅପହରଣକାରୀ ଯୁବକମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସେମାନେ କାହିଁକି ଯୁବତୀଙ୍କୁ ଅପହରଣ କରିଥିଲେ ତାର ତଦନ୍ତ କରାଯାଉଛି। ଯୁବତୀଙ୍କର କୌଣସି କ୍ଷତି ହୋଇନଥିବାରୁ ଏହା ଏକ ପ୍ରାୟୋଜିତ ଅପହରଣ ହୋଇଥାଇପାରେ ବୋଲି ସନ୍ଦେହ ଉପୁଜୁଛି। ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
ପୁଲିସ ଜାଣିପାରୁଛି, କିନ୍ତୁ ଆପଣ ମଝିରେ ସେୟାର କରିପାରିବେ। ଗୋଟେ ପୁରା ଯେତେବେଳେ ଷ୍ଟୋରି ଆପଣଙ୍କୁ ଆସିବ, ଆପଣଙ୍କୁ ମନେ ଥିବ କଟକର ମର୍ଡର ଷ୍ଟୋରି ଆମେ ସେୟାର କରୁ, କିନ୍ତୁ ଯଦି ମଝିରେ ସେୟାର କରିଥାନ୍ତୁ, ଆସିଥାନ୍ତା, କେବେ ଆମେ ଧରି ପାରିଥାନ୍ତୁ? ତ ଆମେ ଏଇ ଯୋଉ ମଝିରେ ସେୟାର କରିପାରିବୁ ନାହିଁ, ଜାଣିପାରିଲୁ କିଛି ଆଉ ବି ଜାଣିବାଟା ତଥ୍ୟ ରହୁଛି, ସେ ତଥ୍ୟ ଆସିଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେୟାର କରିବୁ, କାଲି ବାଧା।
ପ୍ରଶ୍ନ ଉଠୁଛି, ପୁରୁଷ ବନ୍ଧୁ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରିବା ପରେ କାହିଁକି ଛାଡ଼ିଦେଲେ 4 ଦୁର୍ବୃତ୍ତ? ଯଦି ଯୁବତୀଙ୍କ ପାଖରେ କୌଣସି ସୁନାଗହଣା ନଥିଲା, ତେବେ ଅପହରଣକାରୀଙ୍କ ଉଦ୍ଦେଶ୍ୟ ଲୁଟପାଟ ନ ହୋଇଥାଇପାରେ। ସହର ସାରା ସିସିଟିଭି ଲାଗିଥିବା ବେଳେ ପୋଲିସ କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।